ଆଶୁତୋଷ, ଗୋଟିଏ ପଟେ ହାଇଦ୍ରାବାଦରେ ତ୍ୱରିତ ନ୍ୟାୟକୁ ନେଇ ସାରା ଦେଶରେ ପୋଲିସକୁ ସାବାସୀ ମିଳୁଛି, ଅନ୍ୟପଟେ ଉନ୍ନାଓ ପୀଡ଼ିତା ଜୀବନ ହାରିଲେ। ଗତକାଲିରେ ହୃଦଘାତରେ ଶେଷରେ 95% ପୋଡ଼ିଯାଇଥିଲା, ସଂଘର୍ଷ କଲେ, ଶେଷରେ ପ୍ରାଣ ହାରିଲେ। କୋଉଠି ନା କୋଉଠି ଶବ ବ୍ୟବଚ୍ଛେଦ ହେବ, କିନ୍ତୁ ସେ ନ୍ୟାୟକୁ ମଧ୍ୟ ଅପେକ୍ଷା ରହୁଛି ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ସକାଳୁ ଆମେ ଶୁଣିଲେ 7ଟା ବେଳେ ଯେ ହାଇଦ୍ରାବାଦରେ ଯେଉଁ ପୀଡ଼ିତା ଡକ୍ଟର ଥିଲେ, ତାଙ୍କର ଯେଉଁମାନେ ଆରୋପି ଥିଲେ, ଯେଉଁମାନେ ବଳାତ୍କାରୀ ଥିଲେ, ସେମାନଙ୍କୁ ପୋଲିସ ଏନକାଉଣ୍ଟର କରି ମାରିଦେଲା। ଏବଂ ତାପରେ ସନ୍ଧ୍ୟା 4ଟା ବେଳେ ବି ଖବର ଆସିଲା ଯେ 7 ବର୍ଷ ତଳେ ଘଟିଥିବା, ଏଇ ଡିସେମ୍ବର ମାସରେ ଘଟିଥିବା ଯେଉଁ ନିର୍ଭୟା କାଣ୍ଡ, ନିର୍ଭୟା କାଣ୍ଡର ଯେଉଁ 4 ଜଣ ଆରୋପି, ସେମାନଙ୍କୁ ସମସ୍ତ ପ୍ରକାରର ରାଜକ୍ଷମା ମର୍ସି ପିଟିସନ ଦିଲ୍ଲୀ ସରକାର ହେଉ, ସୁପ୍ରିମକୋର୍ଟ ହେଉ ଯିବା ପରେ ଗୃହ ମନ୍ତ୍ରାଳୟ ଯେଉଁଭଳି ଭାବରେ ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ ତାଙ୍କୁ ରାଜକ୍ଷମାର ଯେଉଁ ଫାଇଲ୍ ଅଛି ତାକୁ ପଠାଇ ଦିଆହେଇଛି। ରାଷ୍ଟ୍ରପତି ମହୋଦୟ ମଧ୍ୟ କହିଛନ୍ତି, ଏଇଭଳି ଯେଉଁମାନେ ଜଘନ୍ୟ କାଣ୍ଡ ଘଟାଉଛନ୍ତି ସେମାନଙ୍କୁ କୌଣସି ପ୍ରକାରର ମର୍ସି ପିଟିସନର ମଧ୍ୟ ଅଧିକାର ରହିବା କଥା ନୁହଁ। ବ୍ୟକ୍ତିଗତ ରୂପରେ କାଲି ଯେଉଁଭଳି ଭାବରେ ଜୟପୁରରେ ସେ ଭାଷଣରେ ତାଙ୍କର କହିଛନ୍ତି। ଏବଂ ତାପରେ ଆମେ ଦେଖିବା ଠିକ୍ ରାତି 11ଟା 40 ଭିତରେ, 11ଟା 40 ମିନିଟରେ ଯେଉଁଭଳି ଭାବରେ ଉନ୍ନାଓର ଯେଉଁ ବଳାତ୍କାର ହେଇଥିଲା ଯେଉଁ ଝିଅ ସାଙ୍ଗରେ, ସିଏ ନିଶ୍ଚିତ ଭାବରେ କାଲି ଯେଉଁଭଳି ଭାବରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ପରିବାରମାନଙ୍କ କଥା ଆପଣ ବର୍ତ୍ତମାନ ଶୁଣୁଥିଲେ। ଏବଂ ସେମାନେ ସେଠିକାର ଦୋଷୀ ବର୍ତ୍ତମାନ ସୁଦ୍ଧା ଏଇ କେସ୍ଟିକୁ ସୁପ୍ରିମକୋର୍ଟକୁ ହ୍ୟାଣ୍ଡଓଭର କରାଗଲା ପରେ ସୁପ୍ରିମକୋର୍ଟର ନିଗରାନୀରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ତାରି ଭିତରେ ଏଇ ବଳାତ୍କାର ପୀଡ଼ିତାର ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ।
ପୁରା ଚିତ୍ର ଆପଣ କିଭଳି ଦେଖୁଛନ୍ତି ଆଶୁତୋଷ?
ବହୁଳ ଦିନ ଥିଲା।
ପୁରା ଚିତ୍ର କିଭଳି ଦେଖୁଛନ୍ତି ଆଶୁତୋଷ? ହାଇଦ୍ରାବାଦରେ ଆପଣ ଦୃଶ୍ୟ ଦେଖିଛନ୍ତି, ଅନ୍ୟପଟେ ପୋଲିସର ଦାୟିତ୍ୱବୋଧକୁ ନେଇ ପ୍ରଶଂସା କରୁଛନ୍ତି, ନ୍ୟାୟିକ ବ୍ୟବସ୍ଥା ଯାହା ବି ହଉ, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ସମସ୍ୟା ଆକ୍ରୋଶ ସମାନ ଲୋକଙ୍କ ମୁହଁରେ ପ୍ରତିଫଳିତ ହେଉଥିବ ଏବଂ ବର୍ତ୍ତମାନର କାର୍ଯ୍ୟକୁ ନେଇ ବାହାରେ କିଭଳି ଆପଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କୁ କହିବି ବର୍ତ୍ତମାନ ସେଇ ହସ୍ପିଟାଲ ଆଗରର ଯେଉଁଠିକି ପୁରା ମିଡ଼ିଆର ଯେଉଁ ସେମାନେ ସମସ୍ତେ ଆସି, ନ୍ୟାସନାଲ ମିଡ଼ିଆ ହଉ, ରିଜନାଲ ମିଡ଼ିଆ ହଉ, ସମସ୍ତେ ଆସି ଦେଖିଛନ୍ତି। ଏକଡ଼େ ଆପଣ ଦେଖୁଥିବେ ଲୋକମାନଙ୍କର ମଧ୍ୟ ଭିଡ଼। ସମସ୍ତେ କାଲି ଯେଉଁଭଳି ଭାବରେ ସ୍ୱାଗତ କରିଥିଲେ ପୋଲିସର କାର୍ଯ୍ୟକଳାପକୁ, ଆଜି ମଧ୍ୟ ସେଇଭଳି ଭାବରେ ସେମାନେ ସକାଳୁ ସକାଳୁ ଏଇ ଖବର ପାଇଲା ପରେ ନିଶ୍ଚିତ ଭାବରେ ଲୋକ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଓକିଲ ହୁଅନ୍ତୁ, ସମସ୍ତେ ଗୋଟେ ଏକଜୁଟତା ଦେଖେଇ ଆଜି ସମସ୍ତେ ଆସି ଏଠି ହସ୍ପିଟାଲରେ ଆଗରେ ଜମା ହେଇଛନ୍ତି। କାମ କାର୍ଯ୍ୟକୁ ଯିବା ପୂର୍ବରୁ ମଧ୍ୟ ତା ପାଇଁ, ସେଇ ଯେଉଁ ପୀଡ଼ିତା ପାଇଁ ଦୁଃଖ ପ୍ରକାଶ କରିବାକୁ ଏଠି ଛିଡ଼ା ହେଇଛନ୍ତି।
की बेटी ने दम तोड़ दिया। वो तड़पती रही, बार बार डॉक्टरों से बोलती रही कि मुझे बचा लो, मैं ज़िंदा रहना चाहती हूँ, मैं अपने कातिलों को फांसी की सज़ा पे चढ़ते हुए देखना चाहती हूँ, लेकिन फिर भी वो बच नहीं पाई। उन्नाव की इस बेटी ने कितना तड़प, कितना दुख सिर्फ इस कारण से झेला क्योंकि वो रेप के खिलाफ उसने आवाज़ उठाई। तो ये देश की सरकार क्या इतनी बहरी है, इतनी असंवेदनशील है कि उसे बेटियों की चीखें और तड़प महसूस नहीं होता?